ନମସ୍କାର ଦର୍ଶକ ବନ୍ଧୁ, ଏବେ ପକାଇବା ନଜର ଦମଦାର ଖବର ଉପରେ। ବାତ୍ୟା ଦାନା ପାଇଁ ସମୁଦ୍ର କୂଳିଆ ଲୋକେ ଭୟଭୀତ, ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି। ବାତ୍ୟା ଦାନା ପାଇଁ ଚାନ୍ଦବାଲିରେ ସମସ୍ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବେ ଭୟଭୀତ ଅବସ୍ଥାରେ। କାହିଁକିନା ବିଗତ ବର୍ଷରେ 1999 ମହାବାତ୍ୟା ପାଖରୁ ଆରମ୍ଭ କରି ଫନି, ଅମ୍ଫାନ, ତିତଲି ଭଳି ମହାବାତ୍ୟା ଚାନ୍ଦବାଲିବାସୀମାନଙ୍କ ମେରୁଦଣ୍ଡ ଭାଙ୍ଗିବା ସହିତ ଅନେକ ଧନଜୀବନ ନଷ୍ଟ କରିସାରିଛି। ହେଲେ ଆସୁଥିବା ବାତ୍ୟା ଦାନାକୁ ନେଇ ନୂତନ ସରକାର ଏବଂ ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ତରଫରୁ ମତ୍ସ୍ୟ ସମ୍ପଦ ଅଧିକାରୀ ଡିଡିଏଫ୍ଓ କୁଅଁର ମରାଣ୍ଡି, ଭଦ୍ରକ ଡିଏଫ୍ଓ ପ୍ରକାଶ ନାୟକ ଏବଂ ଏଏଫ୍ଓ ସନ୍ଦୀପ ନାୟକ ଧାମରା ଘଟଣାସ୍ଥଳରେ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇବା ସହିତ ସମସ୍ତ ବୋଟ୍ କେମିତି କୂଳକୁ ଆସିବ ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବା ସହିତ ଯେମିତି କାହାରି ଧନଜୀବନ ନଷ୍ଟ ନ ହୁଏ ଏଥିପ୍ରତି କଡ଼ା ନଜର ରଖିଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।